ତେଣୁ ସ୍ୱାମୀଜୀ ଆଜି ଚାଲି ଯାଇଛନ୍ତି, ତାଙ୍କୁ ପ୍ରମାଣ ଅଛି, ସବୁ ଅଛି, ସବୁ ହେଲା, ସରକାର ଜାଣିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିଲାନି। ତାଠୁ ଭଳି ଦୁଃଖର ଦୁର୍ଭାଗ୍ୟର ବିଷୟ ଆମ ପାଇଁ ଆଉ କିଛି ନାହିଁ। ମୁଁ ଚନ୍ଦ୍ରାଣୀ ପାଣିଗ୍ରାହୀ, ସ୍ୱାମୀଜୀଙ୍କର ଶିଷ୍ୟା, ତ ଲେବୁଲ୍ 3 ହେଡ଼ମିଷ୍ଟ୍ରେସ୍ ରିଟାୟାରମେଣ୍ଟ। 18 ମସିହା ଭାବରେ ରିଟାୟାର୍ଡ଼ ପରେ ମୁଁ ଏଇଠି ସମୟ ଦେଇଛି। କିନ୍ତୁ ଯେଉଁଦିନ ସ୍ୱାମୀଜୀଙ୍କର ଏଇ ଯେଉଁ ଘଟଣା ହେଲା, ସେଦିନ ମୁଁ ନଥିଲି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୁଁ ଚାକିରି କରୁଥିଲି, ଆସିପାରିନଥିଲି, ଦୁର୍ଭାଗ୍ୟ। କିନ୍ତୁ ସ୍ୱାମୀଜୀ ଗଲା ପରେ 18 ମସିହାରେ ଆସିଲା ପରେ ମୁଁ ସବୁ କଥା କିଛି ଶୁଣିକିରି ଜାଣିଛି। ଯାହା ଶୁଣିଲି, ସ୍ୱାମୀଜୀ ଥିଲେ କୋଟି କୋଟି ହିନ୍ଦୁର ମଉଡ଼ମଣି, ଯିଏକି ସମାଜକୁ ମାନେ ଭଲ ମାର୍ଗଦର୍ଶନ କରିବା ପାଇଁ କନ୍ଧମାନଙ୍କର କନ୍ଧ କନ୍ଧୁଣୀ ଝିଅମାନଙ୍କୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଯେଉଁଠିକି ଏଠି କୌଣସି ବାଘ ଭାଲୁ ଏର ବହୁତ ପ୍ରଭାବ ଅଧିକ ଥିଲା ସେତେବେଳକୁ। ଯେତେବେଳେ ସ୍କୁଲଟିଏ କରିବା ପାଇଁ ଚାହିଁଲେ, ସେତେବେଳକୁ ମାତ୍ର ତିନୋଟି ଝିଅରେ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯେଉଁଠିକି ଆଜି 303 ପିଲା ପାଠ ପଢ଼ୁଛନ୍ତି।